ସୁଭଦ୍ରା ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଦିଆଯିବ। ସୁଭଦ୍ରା କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ NPCIରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ। ସୁଭଦ୍ରାରେ ଆମେ କହିଲା ପରେ 3,38,000 NPCI ଭିତରୁ ପାଖାପାଖି 68,000 NPCI clear ହେଇଯାଇଛି। ମୁଁ ଭାବୁଛି ତାଙ୍କୁ ପର୍ସନାଲି ଆପ୍ରୋଚ୍ କରିବାକୁ ପଡ଼ିବ, କାରଣ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ। ସୁଭଦ୍ରା ହେଉଛି ମହିଳାଙ୍କ ପାଇଁ ଏକ ବିକାଶର ମୂଳପିଣ୍ଡ। ଆଜି କେବଳ ଏକ ସରକାରର ଫ୍ଲାଗସିପ୍ର ଯୋଜନା ନୁହେଁ, ମହିଳା ସଶକ୍ତିକରଣକୁ ନେଇ ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଆସିବ, ଯେଉଁଥିରେ ଆପଣମାନେ ମହିଳାଙ୍କୁ ଏଣ୍ଟରପ୍ରେନର ହିସାବରେ, ମହିଳାଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ମହିଳାଙ୍କୁ ଦୋକାନଦାର ହିସାବରେ, ମହିଳାଙ୍କୁ ହୋଟେଲିୟର ହିସାବରେ ଆପଣମାନେ ଦେଖିପାରିବେ। ଇଏ କେବଳ ଆରମ୍ଭ ମାତ୍ର, ଆଗକୁ ଅନେକ କିଛି ମହିଳାଙ୍କର ବିକାଶରେ ସରକାରକୁ କରିବାର ଅଛି।